ରାୟଗଡ଼ା ବ୍ଲକର ଦୁର୍ଗମଗିରି ଅଞ୍ଚଳରେ କାଉଡ଼ିଆଙ୍କ ଭିଡ଼ରେ ଉତ୍ସବ ମୁଖର ପେରୀଗାଁ ବନପାହାଡ଼ ଘେରା ସବୁଜିମା ପ୍ରକୃତି କୋଳରେ ଅବସ୍ଥିତ। ରାୟଗଡ଼ା ଜିଲ୍ଲାରେ ଅନେକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ଏବେ ସୁଦ୍ଧା ଲୋକଲୋଚନକୁ ଆସିପାରିନାହିଁ। ସେମିତି ଏକ ସ୍ଥାନ ଯେଉଁଠି ବିରାଜମାନ ହୋଇଛନ୍ତି ସ୍ୱୟଂ ଦେବଦେବ ମହାଦେବ ଲିଙ୍ଗ ରୂପରେ ପ୍ରକଟ ହୋଇଛନ୍ତି। ରାୟଗଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ତାଡମା ଗ୍ରାମ ପଞ୍ଚାୟତର ପେରୀଗାଁର ଘଞ୍ଚ ବନାନୀ କୋଳରେ ଆବିର୍ଭୂତ ସ୍ୱୟମ୍ଭୂ ଶିବଲିଙ୍ଗ, ଯାହାଙ୍କର ମସ୍ତକ ଉପରେ ଝରଣା ପାଣି କୁଳୁକୁଳୁ ନାଦରେ ଓମ୍ ନମଃ ଶିବାୟ ଗାନରେ ଝରି ପଡୁଛି ସ୍ରୋତସ୍ୱନୀ ଗିରିକନ୍ଦର ଗୁହାରୁ। ବେଶ ରମଣୀୟ ପ୍ରକୃତିର ଏଇ କମନୀୟ ଛବି, ଯେଉଁଠି ବଣ, ପାହାଡ଼, ଝର ଓ ବୃକ୍ଷ ରାଶିର ମହାମିଳନ ସ୍ଥଳରେ ଶିବଲିଙ୍ଗ କେବେଠାରୁ ସ୍ୱୟମ୍ଭୂ ହେଇ ବିରାଜମାନ ହେଇଛନ୍ତି କାହାକୁ ଜଣା ନାହିଁ। ଏ କିଛି ବର୍ଷ ହେଲା ଶ୍ରାବଣ ସୋମବାର ଭିଡ଼ ଲାଗୁଛି ବୋଲବମ୍ ଭକ୍ତମାନଙ୍କର। ବିଶ୍ୱାସ ଓ ଭକ୍ତିର ସହିତ ଅନେକ ଶ୍ରଦ୍ଧାଳୁ ଘଞ୍ଚ ଅରଣ୍ୟ ମଧ୍ୟରେ ଶିବ ଆରାଧନା ପାଇଁ ଛୁଟି ଯାଆନ୍ତି କାହିଁ କେତେ ଦୂରରୁ। କାଉଡ଼ିଆମାନେ ନିଷ୍ଠାର ସହ ପାହାଡ଼ ଚଢ଼ି ଜଳାଭିଷେକ ପାଇଁ ଯାଉଥିବା ବେଳେ ଅନେକ ଭକ୍ତ ପରିବାର ସହ ଦର୍ଶନ କରିବା ସହ ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରିଥାନ୍ତି ପ୍ରକୃତି କୋଳରେ ଅବସ୍ଥାନ କରୁଥିବା ଶିବ ମହାପ୍ରଭୁଙ୍କୁ। ଏହି ସ୍ଥାନର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ଉଦ୍ୟମ ହେଲେ ଏହା ରାୟଗଡ଼ା ଜିଲ୍ଲାରେ ଏକ ମନୋଜ୍ଞ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ। ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳୀ ସରକାର ଓ ପ୍ରଶାସନର ଇଚ୍ଛାଶକ୍ତି ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ହଁ, ମୁଁ ହେଉଛି ମନୋରଞ୍ଜନ ମହାରଣା, ଶିଖରପାଇ। ଆମର ଗ୍ରାମ ହେଉଛି ଶିଖରପାଇ। ଶିଖରପାଇରୁ ଆମେ ବୋଲବମ୍ ଭକ୍ତ ବୃନ୍ଦ ଏଇଠି ପେରୁଗାଁ ପୁରା ପେରୁଗାଁ ବୋଲି ଜାଣିଲୁ। ଏଇଠି ଆମ ବାବାଙ୍କର ଆବିର୍ଭାବ ହୋଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଅଛନ୍ତି ବାବା। ତେଣୁ ଆମେ ଚାହୁଁଛୁ କେମିତି ତାଙ୍କ ଦର୍ଶନ ମିଳୁ ବୋଲି। ଆମେ ବହୁତ ଦୂର, ମାନେ ଆମର ଗ୍ରାମ ହେଉଛି ଶିଖରପାଇ। ଶିଖରପାଇରୁ ଆମେ 53 କିଲୋମିଟର ହେବ, ଏତେ ଦୂରରୁ ଆମେ ବାବାଙ୍କ ଦର୍ଶନ ପାଇଁ ଆସିଛୁ। ବର୍ତ୍ତମାନ ବାବାଙ୍କ ଦର୍ଶନ କଲୁ ଆଉ ବାବାଙ୍କ ଦର୍ଶନ ବହୁତ ଭଲ ଲାଗିଲା। ଏ ପେରୁଗାଁରେ ଏଇ ରାସ୍ତା, ଏ ଗ୍ରାମ, ଏ ଜିନିଷର ଗୋଟେ ଆହୁରି ଉନ୍ନତି ହଉ, ଆମେ ମନସ୍କାମନା କରୁଛୁ। ଭଗବାନଙ୍କ ପାଖରେ ଆମ ପ୍ରାର୍ଥନା। ବାବାଙ୍କୁ ଆମେ ଦର୍ଶନ କରିସାରିଲୁ। ବର୍ତ୍ତମାନ ଆମେ ଏଇ ଜାଗା ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗିଲା, ଆମୋଦ ପ୍ରମୋଦ ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା ଆଜ୍ଞା, ବଢ଼ିଆ ଲାଗିଲା। ଏତେ ଆନନ୍ଦ ଆସିଲା।
ଆଉ ଏଇଟା ଯେମିତି ଭବିଷ୍ୟତରେ ଉନ୍ନତି ହେବ, ସେ ଆମେ ମନସ୍କାମନା କରୁଛୁ। ବାବାଙ୍କର ଆଶୀର୍ବାଦରୁ ଆମେ ଯାହାକି ଭବିଷ୍ୟତ ପାଇଁ ଚିନ୍ତା କରୁଛୁ। ହଁ, ଆମର ଯେକୌଣସି ଭକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ କହୁ ପେରୁଗାଁ ବିଷୟରେ। ଆଉ ପେରୁଗାଁରେ ଆମର ବାବାଙ୍କର ଆବିର୍ଭାବ ହୋଇଛି, ଏମିତି ଘଞ୍ଚ ଜଙ୍ଗଲରେ ଅଛନ୍ତି। ତେଣୁ ସେଇଟାକୁ ଦେଖିଯିବା, ବହୁତ ଦର୍ଶନୀୟ ସ୍ଥାନ ମାନେ ଲାଗୁଛି। ଆହୁରି ଆମେ ଆମୋଦ ପ୍ରମୋଦ କରି ଆସିଲୁ। ଭକ୍ତମାନଙ୍କୁ କହୁ ଯେ ଆସନ୍ତୁ, ଆମେ ପେରିଗାଁ ଯିବା, ବାବାଙ୍କ ଦର୍ଶନ କରିବା।
ମୋ ନାଁ କୁମୁଦିନ ମାଳି, ମୁଁ ଗୁଡ଼ାରୁ ଆସିଛି। ଆସି ଆମର ଝିଅ ଜୋଇଁ ରାୟଗଡ଼ା ରହୁଛନ୍ତି, ସେଇଠୁ ଏବେ ଆସିଲୁ। ବର୍ତ୍ତମାନ ଆସିଲୁ, ଆସିକି ସବୁ ଦେଖିଲୁ ଆଉ ଠାକୁର ବଢ଼ିଆ ଲାଗିଲା, ସେ ଗୁମ୍ଫା ଭଲ ଲାଗିଲା। ଏ ରାସ୍ତା ମଧ୍ୟ ସେତେ ଇଏ ଖରାପ ନାହିଁ। ସବୁ ଏସବୁ ଶାନ୍ତି ଶୃଙ୍ଖଳା, ସବୁ ପରିବାର, ସବୁ ପରିବେଶ ସବୁ ଭଲ ଲାଗିଲା। ଠାକୁର ନିଶ୍ଚୟ ଅଛନ୍ତି, ଦେଖ, ନହେଲେ ଆମେ ନ୍ୟୁଜ୍ ଉପରେ ଏବେ କହିଥାନ୍ତୁ କି?
ଆଚ୍ଛା, ଆପଣ ତ ଯାହା ହଉ ଜଣେ ଭକ୍ତ, ଆପଣ ତ ପୁଣି ପ୍ରତ୍ୟେକ ସୋମବାର କରନ୍ତି, ଆପଣଙ୍କୁ ତ ପୁରା ବିଶ୍ୱାସ ଆସିବ ଯେ ଭଗବାନ ନିଶ୍ଚୟ ଅଛନ୍ତି, ନାଇଁ କି?
ହଁ, ନିଶ୍ଚୟ। ହଁ, ବିଶ୍ୱାସ, ହଁ, ନିଶ୍ଚୟ, ହଁ, ନିଶ୍ଚୟ।
ଆଚ୍ଛା, ହଉ, ଠିକ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।